ବୁଢ଼ା ନାତି ବେଶୀ ଦେଖିପାରୁଛି।
ବୁଢ଼ିମା ନାତି ବହୁତ ଭଲ ପାଉଛି ଜ୍ୱର।
ଟିକେ ରହିଥା।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ସବୁ କେମିତି ଅଛନ୍ତି? ଖୋଲୁଛି ଟିକେ ର। ତ ଆପଣମାନଙ୍କ ଘରେ ସବୁ ଜ୍ୱର, କାରଣ ଏବେ ତ ଜ୍ୱର ଯାହା ଘରେ ଏଣ୍ଟ୍ରି କରୁଛି ପୁରା ପୁରା ପରିବାରକୁ ଘାଣ୍ଟିକି ଯାଉଛି, ଯେଉଁଟାକି ଆମ ଘରେ ଏଇନେ ସେଇ ଅବସ୍ଥା ହେଇଛି। ସମସ୍ତେ ପୁରା ପଡ଼ିଛୁ ଅଛାଡ଼ ଅଛାଡ଼େ, କେହି କାହାକୁ ଚାହିଁବା କଣ୍ଡିସନରେ ନା।
ଆମେ ଦି ଭାଇ କଣ ରହିଛୁ?
ତମେ ହେଇନ, ତାପରେ ତମକୁ ହେଇଯିବନି, ପାଳି ହିସାବରେ ହେଇଯିବ।
ଆଗକୁ ଜ୍ୱର ହେଲାଣି।
ଆଉ ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ସାରଙ୍କୁ ଜର ଜର ଲାଗିଲାଣି, ଦେହ ଉଷୁମ ଲାଗିଲାଣି। କଣ କଣ ଆଉ ଯାଉଛି ଗେଲୁନ ସେପଟେ ବିରକ୍ତ ହେଲାଣି। ଆଉ ଏବେ ତ ଟାଇମ୍ ଆସିକି 8:30 ହେଇଗଲାଣି, ଶୁଆ ହେଇଥିଲା, କାରଣ ମେଡ଼ିସିନ ଗୁଡ଼ା ଖିଆ ହେଉଛି ସେଥିଲାଗି। ଆଉ ବୋଉଙ୍କ ତାତି ଓହ୍ଲେଇଛି କି ନାହିଁ ଯିବା ଦେଖିବା। ଆଉ ଗୁଡୁଲ ତ ରାତି ଯାକ ଜ୍ୱର ଶୋଇନି, ସେଥିପାଇଁ ସେ ଆଜି ସ୍କୁଲ ଗଲାନି। ଉଠୁ, ଏବେ ଯିବ ସେ ବ୍ରସ୍ କରିବ। ମୁଣ୍ଡ ବିନ୍ଧୁଛି ଯେ ଜ୍ୱରରେ ସମସ୍ତେ ବୁଲେଇ ହଉନି, ସେଟା ମୁଣ୍ଡଟା ବିନ୍ଧୁଥିବ, ବୁଲେଇବ କାହିଁକି? ଚାଲ ଉଠ ଯିବା। ତ ଚାଲନ୍ତୁ ଯିବା, ସବୁ କାମରେ ଲାଗି ପଡ଼ିବା। ବହୁତ ତମ ତାତି କମିନି? ହଁ, ତାହେଲେ ଡକ୍ଟର ପାଖକୁ ଯିବାକୁ ପଡ଼ିବ। ତାହେଲେ ତମ କଥା ନୁହଁ, ଏ ମେଡ଼ିସିନ କାମ କରୁନି ତମକୁ ନା। ଗୁଡୁଲୁକୁ ସେମିତି ଜ୍ୱର ରାତି ଯାକ।
ଦେହ ଖାଲି ଗୋଡ଼ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି।
ନାଇଁ।
ଯାକ ଖାଲି ବାଚା ହବ। ବହେ ଯଦି ଫ୍ୟାନ୍ ଲଗେଇ ବସିଥିବେ ବହେ ସେମିତି।
ତାତି ପରଦିନଠୁ ଓହ୍ଲଉନି ଆଉ।
ନିଦ ହଉନି ବା ଜମା। ତାତି ରହିଲେ ଦେହ ନିଦ ହଉନି, ବିଚଳିତ ଲାଗୁଛି ଖାଲି।
ନାଇଁ, ଡକ୍ଟର ପାଖକୁ କିଏ କେଉଁଠି ଅଛି ଏଠି? କେତେବେଳେ ଦିଲୀପ ସାର୍ କେତେବେଳେ ଆସୁଛି କଣ୍ଟୁଣି କେଜାଣି, ବୁଝିବାକୁ ପଡ଼ିବ। ଘୋଡ଼େଇ ପୋଡ଼େଇ ଶୋଇପଡ଼। ଓ।
ପାଣି ତୁ ଏକମାତ୍ର ପିଇବୁ, ଆଉ କେହି ପିଇବନି।
ସେ ପାଣି ସେଇଠି ଥୋଇଦିଅ, ସେ ପିଇବ। କଣ ତୁ ପାଣି ପିଇବୁ? ଆଉ ଦଉଛି ର।
ଘର ଦୁଆର ପକେଇଲା।
ହଁ ବା, ଏଇ ସାନ ଟଙ୍କା ପକେଇଛି।
ପୁଚରା।
ଦିଅ, ମୁଁ ଏକାଳେ ଘର ଓଳେଇ ଦିଏ। ଇ ମାଡ଼ ଖାଇଛୁ? କିଏ ମାଇଲା ଲୋ ଧନ? ମାମା ମାଇଲା? ଆଜି ବହେ ମାଡ଼ ଖାଇଛି। ବହେ ଦେଲି ପିଟିକି ଦାଉଁ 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 ନାଦି ଦେଲି, ଖାଇବାକୁ ହଇରାଣ କଲା। ସକାଳ କାମ ଇଆଡ଼େ ଗୁଡୁଲ ଯେ ସେ ଉଠି ପାରୁନି, ମତେ ଟିକେ ବେଦନା ଛଡ଼େଇକି ଦେ ମୁଁ ଖାଇବି। ଇଏ ଇଆଡ଼େ କହୁଛି ମତେ ଇଏ କର। ଆଉ ବହେ ମାଡ଼ ଖାଇଲା। କଣ ମୁହଁଟା ଦେଖିକି ଯାଉନ? ବୁଲିକି ଆଇଲ ମୁହଁ ଦେଖିବାକୁ ନା କଣ ବା? ବୁଲିକି ଆଇଲ?
ହଁ, ଆମେ ଆସିଗଲୁ। ବର୍ତ୍ତମାନ ପେପର ନେଇ ପଳେଇଛୁ। ଖରା ବର୍ତ୍ତମାନ ଟିକେ ହେଇଗଲା। ଆଗରୁ ଟିକେ 9ଟା 9:30 ପର୍ଯ୍ୟନ୍ତ କୋଉଠି ଥିଲା, କିନ୍ତୁ ଅବିକା କୋଉଠି କମିଯାଇଛି, ଖରା
କୋଉଠି ହେଲେ ଭାରି ଅସୁବିଧା। ଏଇଠି ବାବା ମୋବାଇଲ।
ହଁ, ଏଇଠି ବାବା ମୋବାଇଲ ଅଛି, ତ ମା ଛୁଆ ଠିକ ହେଇଯାଉଛନ୍ତି।
ଆମର ସମସ୍ତଙ୍କୁ ଆମ ପରିବାରରେ ଜ୍ୱର। ବୋଉ ପଡିଛନ୍ତି 4 ଦିନ ହେଲାଣି ଅଛାଡ଼ ଛାଡ଼େ।
ପଡିଛନ୍ତି।
ହଁ ବା।
ତ ଇଏ ଅସୁସ୍ଥତା ପରିବର୍ତ୍ତନ ରହୁଛନ୍ତି।
ଚାଲିଛି ଆଉ କଣ କରିବା। ଯାଇଛନ୍ତି ନାନୀ ବା କାଟ ପାଣି ଆଣିବାକୁ, ତ ମୁଁ ଗାଧେଇନି, ଜଲ୍ଦି ଶୋଇଛି ଏପର୍ଯ୍ୟନ୍ତ ଜ୍ୱର ମେଡିସିନ ଖାଇକି। ରାତି ଓହ୍ଲେଇଲାଣି କି ନାହିଁ କେଜାଣି। ହଁ, ଟିକେ ଓହ୍ଲେଇଛି, ଘୋଡ଼େଇକି ଶୋ। ଚାଲ ବାରି ଦା ଶୋଇଛି। ଟିକେ ଶୋଇ ପଇଲେ ଦେହ ହାଲକା, ମାଡ଼ି ମକଚି ହେଇକି ଶୋ, ଦେହ ହାଲକା ଲାଗେ। ଜମା ଜିଦ୍ଦି କରନା।
ନିଦ ହଉନି ଜମା।
ସେମିତି ମାଡ଼ି ମକଚି ଶୋ। ଓ ଏଇଟା ରଖିଦବା। ହଉ, ଏଇଟା ରଖିଦବା। ଏଇଟା ହଁ ଯିବା ବା, ମାମା ଆସିଲେ କାଟ ପାଣି ନେଇକି ଆମେ ଯିବା, ନେଇକି ଆସିବା। ଇଏ ଏପଟେ ବୋଉ ବି ସେମିତି ଅଛାଡ଼ ଛାଡ଼ ହେଇ ପଡ଼ିଛନ୍ତି, ମେଡ଼ିସିନ ଖାଇକି ଶୋଇଛନ୍ତି, ମେଡ଼ିସିନ ଖାଇକି। ତାତି ଓହ୍ଲଉନି। ନାନୀ ଯାଇଛନ୍ତି କାଟ ପାଣି ଆଣିବାକୁ। ଏଇଠି ମଉସା ଆମର, ମାନେ ନାନୀଙ୍କ ମଉସାଙ୍କର ବଡ଼ ଭାଇ କାଟ ପାଣି କରନ୍ତି ନା, କାଟ ପାଣି ଆଣିଲେ ବୋଉଙ୍କୁ ଆଉ ଗୁଡୁଲକୁ ଟିକେ ଝାଡ଼ି ଦେବେ। କଣ କହୁଛୁ? ଆଉ ଯାଉଛି ରହ।
ଫୁଲଟା ତ ଢୋକେ ପିଆଇ ଦେଇଥିଲା, ଆଉ ପିଆଇବିନି। ଫୁଲଟା ତ ତକିଆ ତଳେ ଦେଇଦେବ, ପକେଟରେ ରଖିଦେବ।
ତାକୁ ଦେଇଦିଅ, ସେ ପକେଟରେ ରଖିଦବ, ତାର ପକେଟ ଥିବ ପ୍ୟାଣ୍ଟରେ ବା।
ପାଣି ଟିକେ ପିଇଦିଅ।
ବୋଉଙ୍କୁ ଝାଡ଼ିଲ?
ପାଣି ପିଇଦିଅ।
ଉଠି ବସିଯା। ପିଲା ଚାଲିକି ପଳେଇଲେ। ହଁ, ବୋଉ ତା ଟିକେ ତାତି ଓହ୍ଲେଇଛି। ତମେ ଆଉ ଖରାବେଳକୁ ପାରାସିଟାମଲ ନ ଖାଇ ଡୋଲ ଖାଇବ। ଡୋଲଟା ଖାଇଲେ ତାତି ଓହ୍ଲେଇ ଯାଉଛି, ପାସିମଲରେ ଓହ୍ଲଉନାହିଁ।
ଝାଡ଼ିଦେଲେ ଭଲ ଲାଗିବ।
ତ ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି, ଦିଦି ଆଉ ତୁମର ଡେଲି ମେକଅପ୍ ଭିଡ଼ିଓ ଦେଖାଅ। କିନ୍ତୁ ମୁଁ ତ ନର୍ମାଲି ସତ କଥା ଘରେ କିଛି ବି ମେକଅପ୍ ନିଏନି। ଏମିତି ବାହାରକୁ ଗଲେ ବି ଦେଖିଥିବେ ନର୍ମାଲ୍ ମେକଅପ୍ ନେଇକି ଯାଏ, ହାଇ ମେକଅପ୍ ମୁଁ ନିଏନି। ତ ନର୍ମାଲ୍ କହିଲେ କି ଜଣେ କମେଣ୍ଟ କରିଛନ୍ତି କି ଯାହା ବି ଡେଲି ୟୁଜ୍ରେ ନର୍ମାଲ୍ ମେକଅପ୍ ନିଅ, ସେଇଟା ବି ସେୟାର କରନ୍ତୁ। ତ ନର୍ମାଲ୍ ମେକଅପ୍ରେ ଏଇଟା ହେଉଛି ମୋର ଲୋଟସ୍ର ପ୍ରଫେସନାଲ୍ର ହ୍ୱାଇଟନିଂ ଆଣ୍ଡ ବ୍ରାଇଟନିଂ କ୍ରିମ୍ ଅଛି। ଆ ଦେହରେ SPF 25 ବି ରହୁଛି। ତ ଏଇଟା ମୁଁ ନର୍ମାଲି ୟୁଜ୍ କରେ, ଗାଧେଇ ପାଧେଇ ଆସିକି ଟିକେ କ୍ରିମ୍ ମାରିଦିଏ। ଏଇଟା ମୁଁ ଛାଡ଼ିଛି, ଦୁଇଥର ଖଣ୍ଡେ ଛାଡ଼ିଛି ବୋଧେ, ସେ ଦେଖିନାହାନ୍ତି। ନ୍ୟୁ ସବସ୍କ୍ରାଇବର ଅଛନ୍ତି, ଖାଲି ନ୍ୟୁ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି। ପୁରୁଣା ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ ଏଇଟା ଛାଡ଼ିଛି ଯେ ମୁଁ ନର୍ମାଲି କ'ଣ ମେକଅପ୍ ନିଏ। ବାସ୍, ଲୋଟସ୍ର କ୍ରିମ୍ ଲଗେଇଦେଲି। ଆଉ ମୋ ମୁହଁରେ ବିଲକୁଲ ବି କୌଣସି ବି ପାଉଡ଼ର ୟୁଜ୍ କରେନି, କେବଳ ପାର୍ଟି ଫାଟିରେ ଗଲେ ମେକଅପ୍ ପାଉଡ଼ର ୟୁଜ୍ କରେ। ଘରେ ରହିଲେ ନର୍ମାଲ୍ ଏଇଟା ଲଗାଏ। ଆଉ ମୋର ଗୋଟେ ବିନ୍ଦି, ନର୍ମାଲ୍ ବିନ୍ଦି, ଆଇବ୍ରୋ, କାଜଲ ଏଗୁଡ଼ା କିଛି ବି ମୁଁ ଘରେ ରହିଲେ ଲଗାଏନି। ଆଉ ସିନ୍ଦୁର, ଗୋଟେ ନାରୀ ପାଇଁକା କିଛି ଦରକାର ନାହିଁ, ଖାଲି ଯଦି ତା ମଥାରେ ସିନ୍ଦୁର ଅଛି ନା, ସେ ସେମିତି ବି ସୁନ୍ଦର ଦେଖାଯିବ, ଆଉ କିଛି ଦରକାର ନାହିଁ। ସିନ୍ଦୁରଠୁ ଆଉ ମାନେ ସୁନ୍ଦର ଦିଶିଲା ଭଳିଆ ଜିନିଷ ମୋତେ ଲାଗେ ଏ ଦୁନିଆରେ କିଛି ନାହିଁ। ଖାଲି ସିନ୍ଦୁର ସିନ୍ଥିରେ ଟିକେ ମଥାରେ ଟିକେ ଲଗେଇଦେଲେ ସେଇଟା ଦାଉ ଦାଉ ହେଇକି ଚଳିବ, ଆଉ ଗୋଟେ ନାରୀ ଆପେ ଆପେ ସୁନ୍ଦର ଦେଖାଯିବ। ତ ଚାଲନ୍ତୁ ଯିବା, ଲୁଗାପଟା ଥୁଆ ହେଇଛି, ବୋଉଙ୍କ ଲୁଗାପଟା ବୋଉ ଏବେ ଯାଇ ପେଟ ପାଣି କରିକି ଆସିଛନ୍ତି। ଆଉ ମୁଁ ଯିବି ଲୁଗାପଟା ଧୋଇବି, ତାକୁ ସବୁ ନେଇ ଛାତ ଉପରେ ପକେଇବି। ଯିବା, କାମରେ ଲାଗିଯିବା। ଆଜି ଆମର କିଛି ଏତେ ବି ରୋଷେଇବାସ କରିନଥିଲୁ, ପଖାଳ ଥିଲା, ନାନୀଙ୍କର ମୋର ଖାଇଦେଲୁ। ପଖାଳ ଆଉ କଦଳୀ ଆଳୁ ଭାଜି ଦେଇଥିଲୁ। ବୋଉ ରୁଟି କଦଳୀ ଭଜା ଖାଇଲେ। ଆଉ ଝିଅ ପାଇଁ ଖାଲି ଅରୁଆ ଭାତ ଦୁଇଟା ରନ୍ଧା ହେଇଥିଲା, ଭାଇ ଖାଇବେନି ବୋଲି। ଆଉ ଗେଲୁନ ଯେଉଁ ସିଝା ଡାଲମା ହେଇଥିଲା, ଝିଅର ପୁଅର ଖାଇଥିଲେ। ଗୁଡୁଲ ତ ଖାଇନଥିଲା, ଏପର୍ଯ୍ୟନ୍ତ ଶୋଇଥିଲା, 12ଟାରୁ ପୁରା ଶୋଇଥିଲା। ଏଇନେ ତାକୁ ଡାକିକି ଆଣିଲି, 4:30 ହେଲାଣି। ଆଉ ଯାଉଛି ତାକୁ ଟିକେ କ'ଣ ଖାଇବାକୁ ଦେବି। ଆଉ ଗୋଟେ ରୁଟି, ସକାଳୁ କିଛି ଖାଇନୁ?
କିଛି
ଗୋଟାଏ ରୁଟି, ସେ ଟମାଟୋ ଖଟା ଲଗେଇ ଖାଉଛି, କିଛି ତରକାରୀ ଭଜା କିଛି ଖାଇବନି କହୁଛି। ଛୁଆଙ୍କ ଦେହ ମୁଣ୍ଡ ଖରାପ ହେଲେ ଗଲା। ଆଉ ଫାଳେ ରୁଟି ଖାଇଦେ, ଆଉ ପାଣି ପିଇଦେ।
ନାଇଁ।
ଏ ଘର ମୁଁ ଯାଉଛି ଛାତ ଉପରେ ଲୁଗାପଟା ଗୁଡ଼ା ନେଇ ଆସେ। ଗୁଡୁଲର ଜ୍ୱର ତ ଏପର୍ଯ୍ୟନ୍ତ ଓହ୍ଲେଇନି, ଦେହ ସେମିତି ତତଲା ଅଛି। ତାକୁ ଟିକେ ଆପେଲ କାଟିକି ଦେଇଛି, ଲୁଣ ମଡ଼େଇ ଖାଉଛି। ବୋଉ ବି ସେମିତି ମାନେ ଆଉ ବେଶୀ ତାତୁନି ଆଗ ଭଳିଆ ନା ବୋଉ, ଖାଲି ଉଷୁମଟା ଆସୁଛି। ଆଗରୁ ଯେମିତି ତାତିକି ଖଇ ଫୁଟୁଥିଲା, ଆଉ ତାତୁନି, ଉଷୁମଟା ରହୁଛି। କାଲି ଆଡ଼କୁ ଟିକେ କମିଯିବ, ଆଉ ଆଗ ଅପେକ୍ଷା ଟିକେ ଉଷୁମ ରହୁଛି। ଆଉ ଜ୍ୱରକୁ ଆମ ଘର ପ୍ରତି ପୁରା ପ୍ରେମ ହେଇଯାଇଛି ନା? ହଁ, ବିଶେଷ କରି ବୋଉକୁ ଆଉ ଗୁଡୁଲୁ ପ୍ରତି ପ୍ରେମ ହେଇଯାଇଛି ନା? ଯାହା ଯେମିତି ସମସ୍ତଙ୍କୁ ଛାଡ଼ିଗଲା, ଏମାନଙ୍କୁ ଛାଡ଼ିନାହିଁ। ଆଉ
ଆମ ବୁଢ଼ା ନାତି ବେଶୀ ଦେଖି ପାରୁଛି।
ବୁଢ଼ିଆ ନାତି ବହୁତ ଭଲ ପାଉଛି ଜ୍ୱର।
ଆମ ଦୁଆର କଣ ହଉଛି ଛୋଟ ଛୋଟ ଆମେ ଜାଣୁଛୁ।
ହଁ, ମୁଁ ଜାଣିନି ଜ୍ୱର, ମୁଁ ଜ୍ୱରରୁ ଯାଇ ଗଲୁ ଆଉ ମୁଁ ଜାଣିନି। ମୋର ଏ ତମ ସବୁ ଗୋଡ଼ ଫୋଡ଼ କଣ ପିନ୍ଧିଲା, ମୋର କାହିଁ ଗୋଡ଼ ଫୋଡ଼ ପିନ୍ଧିଲାନି।
ହଁ, ଟିକେ ଧୀରେ
ସେଇପଟା ହେଇନି, ଭଲ ରକ୍ଷା ପାଇଗଲି। ହେଁ,
କହୁଛି।
ମୋର ବି ଜୋର ବିନ୍ଧୁଥିଲା, ଅତିଶୟ ହେଲା ପାଇଁ ବୋଉଙ୍କୁ ଡାକିଲି।
ଗୋଡ଼ କୋ ମୁଣ୍ଡ?
ମୋର ଗୋଡ଼ ଫୋଡ଼ କିଛି ବିନ୍ଧୁ କାଇଁ ମିଛ।
ମୁଣ୍ଡ ଏଇଠୁ ବିନ୍ଧିଲା ଯେ ପାଦ ପର୍ଯ୍ୟନ୍ତ।
ନା ନା,
ଗୋଡ଼କୁ ମୁଣ୍ଡ।
ଗୋଡକୁ ମୁଣ୍ଡ କି ବିନ୍ଧା।
ମୋର କିଛି ବିନ୍ଧୁ ନଥିଲା। ମୋର କେବଳ ମୁଣ୍ଡ ବେକ ଭାରି, ଆଉ ଗୋଡ଼ ହାତ ଅଣ୍ଟା ପିଠି କିଛି ନାହିଁ। ଆସିଲା ବାରି ଗୀତ ବଜେଇକି।
ଏ ତୁ କୋଉଠି ବସିବୁ?
ସିଏ ମୋଡ଼ିବ ବା, ତମେ ମୋଡୁଛ। ମୋଡ଼ ଭାଇକି ମୋଡ଼ିଲୁ, ଦାକୁ ମୋଡ଼, ଦାକୁ ମୋଡ଼। ପଛରେ ଭିଡ଼ିଓ ଦେଖିବ ମା, ଆଗ ଦାକୁ ମୋଡ଼। ଏଠି ଭିଡ଼ିଓ ଦେଖିଲା, ଟିକେ ଅନେଇଲୁ କ୍ୟାମେରା ଆଡ଼େ ଅନେଇଲୁ, ଏଇଟା ଅନେଇଲୁ, ଗୋଟେ ଫଟୋ ଉଠେଇବା।
କଣ
ଏଠି ପୋଜ ଦେଲୁ, ପୋଜ ଦେଲୁ।
ତ ଯେତିକି ବୁଡୁଛି ସେତିକି ବାଡଉଛି।
ସିଏ ସୁଟିଂ କଲା ଆଉ କଣ। ମୋ ବୋପା, ତୁ ଗୋଟେ ବଡ଼ ୟୁଟ୍ୟୁବର ହବୁ ନା?
ଆରେ କଣ କହିଛୁ ସୁଟିଂ କରି କହିଲୁ ଟିକେ, କଣ ଜାଣିଛୁ?
ଏଇଟା କାମ କରୁନି ସେ ଫୋନଟା। କି ନିଦ ଶୋଉଛି ଲୋ ମା। ଶୋଇଥିଲା 12ଟାରେ, ଉଠିଥିଲା 5ଟାରେ, ପୁଣି ଶୋଇପଡ଼ିଲା 6:30, 7ଟା ସୁଦ୍ଧା ଶୋଇପଡ଼ିଲା। ଆସିକି 9ଟା ବାଜିଲାଣି। ଗୁଡୁଲୁ, ଟିକେ ଉଠ, ମୁଁ ବେଡସିଟ୍ଟା ଝାଡ଼ିକି ସାଇଜ୍ କରିଦିଏ, ତାପରେ ସାଇଜରେ ଶୋଇବୁ ହେଲା। କଣ ଟିକେ ଖାଇବୁ, ମେଡିସିନ ଖାଇବୁ, ଶୋଇବୁ ହେଲା। ଦେହ ଭଲ ଲାଗୁଛି? ଆଖି ନେନ୍ଦ୍ର ହଉଛି କି? ଆଁ, ଏ ରାତି ହେଲେ ନେନ୍ଦ୍ର ହଉଛି, ଆଖି ଇନଫେକ୍ସନ ହେଇଛି ତାହେଲେ। ଦେଖେଇଲୁ? ଡାଡି ଔଷଧ ନେଇକି ଆସୁଛନ୍ତି। ଆଖି ବି ତାର କଣ ନେନ୍ଦ୍ର ହଉଛି, ଇନଫେକ୍ସନ ହେଇଛି। ଜଟାଧାରୀ ବାବା, ସବୁବେଳେ ଦାଣ୍ଡରେ ବୁଲିକି ଖାଉନୁ, ସେଇଥିପାଇଁ ବାନ୍ତି ହେଲା। ହେ ନା, କଣ ସବୁବେଳେ ଦାଣ୍ଡରେ ବୁଲିକି ଖାଉଛୁ, ବାନ୍ତି ହବନି? ଦୃଷ୍ଟି ହେଇକି ପଛେ ବାନ୍ତିକି ଶୋଇପଡ଼ିଲା। ଗେଲୁନ ବି ଶୋଇପଡ଼ିଲା, ଗୁଡୁଲ ତ ଶୋଇଛି ତାର। ଯିବା ବୋଉ, ନାନୀ ବୋଧେ ବୋଉଙ୍କୁ ଖାଇବାକୁ ଦେଇ ସାରିଲାଣି, ଆଉ ତାଙ୍କୁ ମେଡ଼ିସିନ ଦେଇଦେବା ଖାଇବା ପାଇଁ। କେତେ ସେ ଶୋଇଛି କହିଲା, ଆଜି ଦିନ ଯାକ ଶୋଉଛି ଖାଲି
ମତେ ତ ଜମା ନିଦ ହଉନି। ମତେ ଜମା ନିଦ ହଉନି।
ସିଏ। କିନ୍ତୁ ଆଜି ପାଣି ଥୋଇଥିଲା ନାନୀ ବୋଧେ ଔଷଧ ଖାଇବା ପାଇଁ।
ମୁଁ ପାଣି ଖାଇକି ପିଏ।
ଏଇଠି ମୋବାଇଲଟା ରଖିଦେ, ନିଅ ପାଣି ନିଅ, ଔଷଧ ଆଇଲେ ବୋଧେ। ଏତିକି ସେ ଶୋଉଛି। ତାକୁ ଯେତେ ଥର ବି ଜ୍ୱର ହୁଏ, ସେ ଏତେ କେବେ ଶୁଏନି, ଏଥରକ ଯେତେ ଶୋଉଛି। ଶୋ ଶୋ କହିଲେ ବି ସେ ଶୁଏନି। ଆଉ ସେ ଶୋଉଛି ମାନେ ଭଲ, ତା ଦେହ ତାକୁ ହାଲକା ଲାଗିବ।
ହଁ, ମତେ ବିଚଳିତ ଲାଗୁଛି।
ତମକୁ ନିଦ ହଉନି ବୋଲି ତମ ଦେହ ହାଲକା ଲାଗୁଛି, ବିଚଳିତ ଲାଗୁଛି। ତମକୁ ନିଦ ହଉନି, ତାକୁ ନିଦ ହେଇଯାଉଛି।
କଣ?
ଗୁଡୁଲୁ 12ଟାରେ ଶୋଇଲା, 4:30ରେ ଉଠିଲା, ପୁଣି 7ଟା ବେଳକୁ ଶୋଇଛି।
ହୁଁ।
ଖାଇବୁନି ନା? କିଛି ଖାଇବିନି ଡାଡି, ବେଦନା ଆଣିଲେ ମୁଁ ଖାଇବି। ବେଦନା କମଳା ମତେ ଫ୍ରୁଟ୍ସ ଦଉ, ମୁଁ ଖାଇବି। ଦିଟା ଆପେଲ କାଟିକି ଦେଇଥିଲି, କଳା ଲୁଣ ମଡେଇକି ଖାଇଥିଲା। ଦେଖେଇଲ ତାର ଗ୍ଲାସ ନେଇ ଡକ୍ଟରଙ୍କୁ?
ହୁଁ।
ଡକ୍ଟର କଣ କହିଲେ?
ଭଲ ଅଛି, କହିଲେ ଭଲ, ଠିକ ଠିକ ଠାକ ଅଛି।
ଆଁ, ଆଉ ଏ ଡ୍ରପ୍ ଦିଟା ଯୋଉ।
ଡ୍ରପ୍ ଦିଟା ବା ତାର ମାନେ ଆଖି ଯୋଉ ନିନ୍ଦ ରହୁନି, ସେଥିପାଇଁ କି କହିକି ଆଣିଲି।
ହଁ,
ଏଇଟା ଗୋଟେ ଆଣ୍ଟିବାୟୋଟିକଟା ଦେଲା, ଏଇଟା ଗୋଟେ ଆଖି ମାନେ ଥଣ୍ଡା ରଖିବା ପାଇଁ ଦେଲା।
ହୁଁ, ଏଟା ଆଗ ପଡିବ,
ଏଇଟା ଆଗ ପକେଇବେ, ଏଇଟା ଆଗ ପକେଇବେ, ଯୋଉଟା ଆଗ ପକେଇଲେ ଚଳିବ, କିନ୍ତୁ ଏ 5 ମିନିଟ ଡିଫରେନ୍ସ
ଲେଖିଦେ ରେ ବାପା ତା ଦେହରେ।
ମାନେ ଏକା ସାଙ୍ଗରେ ଆଟ୍ ଏ ଟାଇମ୍ ପଡିବନି।
ନା, ଦିନକୁ 3 ଥର ପକେଇବାକୁ କହିଛନ୍ତି।
ଏ ରାତିରେ ସେ ତାକୁ ଯାଉଛି ଉଠେଇବି, ତାକୁ ଯାଉଛି ଉଠେଇବି, ସବୁ ଫ୍ରୁଟ୍ସ ସାଲାଡ କରିକି ତାକୁ ଖାଇବାକୁ ଦେବି। ସେ କହୁଥିଲା ମୁଁ ରୁଟି ଫୁଟି କିଛି ଖାଇବିନି ମମି, ମତେ ଫ୍ରୁଟ୍ସ ସାଲାଡ ଦେଇଦବୁ। ମୁଁ କହିଲି ହଉ। ମେନ୍ ହେଲା ତା ପାଟିଟା ପିତା ହେଇଯାଇଛି, ବୁଝିପାରୁଛ? ସେ ଫ୍ରୁଟ୍ସଟା ଟିକେ ତା ପାଟି ଖଟା ମିଠା ଜିନିଷ ଭଲ ଲାଗୁଛି, ସେଇଥିପାଇଁ ସେ ଖାଇବା ପାଇଁ ଇଣ୍ଟରେଷ୍ଟେଡ ରହୁଛି।
ବୋଉ ଗଲାଣି ଲାଟିନ, ମୁଁ ଯାଇଥିଲି,
ହଁ, ବୋଉ ଯାଇନାହାନ୍ତି, ବୋଉ ଫେରି ଆଇଲେଣି।
ତୁ ଯିବୁ କି? ଝାଡ଼ା ଯିବୁ?
ମୁଁ ଟିକେ ଯାଇଥିଲି।
ଯାଉନୁ ଟର୍ଚ।
ଏ ବୋଉ ଯାଇକି ନହେଲେ ଆସନ୍ତୁ ଭାରି। ଖାଇପାରିବୁନି?
ମୁଁ ଛଡେଇକି ଦଉଛି ଦେ।
ଏ ମେଡିସିନ ଆଖିରେ ପକାହବ। ସେ ଶୋଇଲାଣି କଣ ବା? ହେଇ, ସେ ଶୋଇଲା କଣ?
ସେ ବା ମୋ କଥା କଣ ସେ ଶୁଣୁଛି?
ଏ ଉଠ ଉଠ, ଆଖିରେ ଡ୍ରପ୍ ପକାହବ।
ମୁଁ ଶୋଇବି, ସକାଳେ ପକେଇଦବ।
ନାଇଁ ନାଇଁ, ଉଠ, ମୁଁ ଡ୍ରପ୍ ପକେଇବି। ସକାଳେ ନାଇଁ, ମେଡିସିନ ଆସିଲା କି ନାଇଁ କି ସକାଳେ ପକାହବ। ଏତେ ଇଏ ହନା ଆଉ ତୁ।
ସିଏ କଣ ବୁଝୁଛି? ବୋପା କେତେ କଷ୍ଟରେ ବୋଉ ଯାଇକି ଆଠଗଡ଼ରୁ ଆଇଲି।
ତୁ ଖାଇବୁ ବୋଲି ଡାଡି କୋଉଠୁ କମଳା, ଅଙ୍ଗୁରୁ, ସେଉ, ବେଦନା ସବୁ ନେଇକି ଆସିଛନ୍ତି। ତୁ ଦେଖିଲା ବେଳକୁ ଦେଖା, ଆଖି ଦେଖା ଟିକେ। ଆଗ ଏଇଟା ପଡିବ, 5 ଦିନ ପରେ ଏଇଟା ପଡିବ।
ହୁଁ,
ଦେଖା, ଆଖି ଦେଖା।
ଏଇଟା ପଡ଼ିଲେ ଥଣ୍ଡା ଲାଗିବ।
ବୁଝିଲୁ?
ଜ୍ୱର ଔଷଧ ଦେଇଦେବ।
ଆଗ ଆଖିରେ ଡ୍ରପ୍ ପକେଇଦେବୁ ନା ଆଗ ଜ୍ୱର ଔଷଧ ଦେଇଦେବି?
ହୁଁ, ଆଖିରେ ଆଗ ହଳଦୀ ଦେଇଦେ।
ଆଉ ଜର ଔଷଧ ଦେଇଦେ।
ଖାଲି ଡୋଲ ଗୋଟେ ଦେଇଦଉଛି।
ହୁଁ।
ଡୋଲଟା ଭଲ କାମ ଦଉଛି ପାରାସିଟାମଲ ଅପେକ୍ଷା, କିନ୍ତୁ ଡୋଲଟା ବହୁତ ନିଦ କରୁଛି ଗୋଟେ ମତେ ଲାଗୁଛି।
ସକାଳେ ଖାଇଥିଲା, ଦିପହରେ ଖାଇନି ତ।
ଦ୍ୱିପହରେ ଖାଇଛି ନା, ସନ୍ଧ୍ୟାବେଳେ ଜ୍ୱର ଆସିଥିଲା ବା ଡୋଲ ଦେଲି।
ଏଇଟା ଦିନକୁ 3 ଥର ଖାଇବା କଥା ନୁହେଁ। ପାରାସିଟାମଲଟା 3 ଥର ଖାଇଥିବ ନା।
ଆଚ୍ଛା, ଖାଇଦଉ, କାଲିଠୁ ପାରାସିଟାମଲ କଣ୍ଟିନ୍ୟୁ କରିବ। ଆଉ କିଛି ଆଣ୍ଟିବାୟୋଟିକ ଫାଣ୍ଟିବାୟୋଟିକ ଖାଇବାର ନାହିଁ?
ଆଣ୍ଟିବାୟୋଟିକ୍ ଅଛି, ଆଣ୍ଟିବାୟୋଟିକ୍ ସକାଳେ ଖାଇଥିଲା, ଆଉ ଏବେ ଖାଇବ ଗୋଟେ, ଖାଇଦେବେ।
ହଁ, ଦିଅ ତ, ଜ୍ୱର ଛାଡ଼ିବା ଦରକାର ତାର।
କାରଣ ଝାଡ଼ା ହବ, ମତେ ଭାରି ଭୟ।
ଏକ୍ଜାମ, ଝାଡ଼ା ହେଲେ କିଛି ନାହିଁ, ତାର ଆଗକୁ ଏକ୍ଜାମ ନା, ମଣ୍ଡେ ଟୁ ଏକ୍ଜାମ ଷ୍ଟାର୍ଟ।
ହାଫ ଡେ ନା ଫୁଲ ଡେ ବୁଝାନ୍ତି? ଏକ୍ଜାମ ହବ, ପୁଣି ପଢିକି ଆସିବୁ।
କଣ ହବ ସେ ନୋଟିସ ଦେବେନି? ଦେଖି ଆଖି ଦେଖା।
ଇଲୋ ମୋ ବୋଉ, ପୋଡ଼ିଗଲି ତ।
ନା ମ, ଆଖି ଡ୍ରପ୍ ଗୁଡା କଣ ପଡେ? ଏଟା କଣା ହେଇନି କିରେ ଧନ?
ରହିଥା ରହିଥା, ଟିକେ ରହିଥା। ଡାଡି ମୋର ପକେଇ, ତୁ ପକା।
ଏଟା କଣା ହେଇନି। ଡାଡି ମୋର ପକେଇବେ, ମମି ଆର ଯେମିତି ଶତ୍ରୁ।
ନାଇଁ, ତୁ ପକେଇଦବ ଏ ଭିଡିକି ଧରିକି।
ଡାଡି ଦିଏ।
ଜୋର କଥା ହବୁନି, କେତେଥର କହିଲିଣି ତତେ ସେଟା। ନାଇଁ, ନିଅ ପକାଅ। ସେ କହୁଛି ମୋର ଡାଡି ପକେଇବେ, ମମି ପକେଇବ।
କଣା ଥାଏ, ତୁ ଗୋଟେ ଏଡ ବଡ କଣା କରିଛୁ, ଗୋଟେ ବୁଢା କଣା କରୁଛୁ ଯୋଉଟା ଉଡ଼ାଇ ପଡିଯିବ।
କଣା ନଥିଲା।
ଦେଖି ଉପରକୁ ମୁଣ୍ଡ ଦେ, ଉପରକୁ ଦେଖ।
ଏଇଟାରେ ବୋଧେ କଣା କରିବାକୁ ପଡିବ। ନାଇଁ ଲୋ ମା, ସବୁଥର କଣା କରିବ, ବିନା କଣାରେ କିଛି ହବନି।
ସେପଟା ଦେଖ, ନେନ୍ଦ୍ରା ଦେଖିଲୁ ଆଖିରେ କେତେ ଲାଗିଛି।
ହଁ, ତା ଆଖି ପା ନେନ୍ଦ୍ରଉଛି ଆଉ।
ସେଇଟା କଣ ସେ ବୁଝିପାରୁଛି? ବୋପା ବା ବୁଝ, ବୋପା ହେଲେ ତୁ ଜାଣିବୁ ରେ ବାପା।
ଓହୋ, ପରେ
ନିଅ, ଏଇଟା 5 ମିନିଟ୍ ପରେ ପଡିବ।
5 ମିନିଟ୍ ପରେ
10ଟା 15ରେ ପଡୁଛି, ସେଟା 10ଟା 20ରେ ପଡିବ। ଦିନକୁ କେତେଥର?
ବାପା ହେଲେ ତୁ ଜାଣିବୁ। ଦିନକୁ 3 ଥର। ମୁଁ ପୁଣି ଗଲି ସେଠି ଡକ୍ଟର ପାଖରେ ଲାଇନ୍ ଲଗେଇଲି, ପୁଣି ତାଠୁ ବୁଝିକି ଆସିଲି। ମୁଁ କହିଲି ସାର୍ ନେନ୍ଦ୍ର ରହୁଛି କାହିଁକି ଆଖି, ଡ୍ରପ୍ ପକେଇଲେ ଯାଇକି। ସେ କହିଲା ଡ୍ରପ୍ କିଛି ଲେଖା ହେଇନି। ମୁଁ କହିଲି ନା, ମୁଁ ତାହେଲେ ମୁଁ ଲେଖିଦେଉଛି ସେ ଯୋଡ଼ା।
5 ମିନିଟ୍ ପରେ ପୁଣି ଏ ଡ୍ରପ୍ଟା ପଡ଼ିଲା।
ମୁଣ୍ଡଟା ଏମିତି ଟେକିକି ରଖିଲେ ସେ ଆଖି ଗୋଟାକରେ ପଡ଼ିବ। ଦେଖ, ତୁ ତ ଯେତିକି ପଡୁନି ସେ ଆଖିରେ, ତୁ ସେତିକି ଆଖି ଚାପି ଦଉଛୁ ଆଖିରେ।
ଚାଲ, ଏବେ ଶୋଇପଡ଼, ଆଉ କିଛି କାମ ନାହିଁ। ସରିଗଲା କାମ ସବୁ, ଖା ପିଅ, ଗୁଡୁଲର ମେଡ଼ିସିନ ଖିଆ, ମେଡ଼ିସିନ ପକା। ତ ଏବେ ଯିବା ରେଷ୍ଟ ନେବା, ଶୋଇବା।
ନେ ତାର ଆଉ ଗୋଟେ କୁଆଡ଼େ
କାଲି ତ ସେକେଣ୍ଡ ସଟରଡେ, ଗୁଡୁଲର ସ୍କୁଲ ବି ଅଫ୍ ଅଛି। ଆଡ଼େ ବି ତା ଦେହ ମତେ ଗୋଟେ ଦଉନୁ।
ନେ, ଗୋଟେ ଭଲ ଚକୋଲେଟ୍ ନେ ଖାଇଦେ। ନେ ରେ,
ଆଉ ଇଆଡ଼େ ବି ତା ଦେହ ଭଲ ନଥିଲା, ଏମିତିରେ ବି ସ୍କୁଲ ଯାଇନଥିଲା। ଏମିତିରେ ବି ସେକେଣ୍ଡ ସଟରଡେ ଅଛି, ଗୋଟେ ଦୃଷ୍ଟିରୁ ଭଲ ହେଲା।
ଖାଉନୁ କେତେଟା ଦେଲେ ପଡୁନି।
ମଣ୍ଡେରୁ ତ ତାର ଏକ୍ଜାମ୍ ଷ୍ଟାର୍ଟ, ଓରାଲ ଏକ୍ଜାମ୍। ଆଉ ଏବେ ତ 8-10 ଦିନ ହେଲାଣି ପୁରା ପାଠ ପଢ଼ା ମାରା, ସ୍କୁଲ ଅଧାରୁ ପଳେଇ ଆସୁଛି, ସ୍କୁଲ ଅଧାରୁ ମୁଣ୍ଡ ବିନ୍ଧୁଛି। ଆଉ ଦେଖାଯାଉ କ'ଣ କେମିତି ହେଉଛି କାଲି। ତା ଦେହ ଲାଗୁଛି କାଲିକି ତା ଦେହ ଯାହା ବି ଇମ୍ପ୍ରୁଭମେଣ୍ଟ ହେଇଯାଇଥିବ। ଇମ୍ପ୍ରୁଭ ହେଇନି ତା ଦେହ ଟିକେ ଆଗ ଅପେକ୍ଷା ହେଇନି।
ହୁଁ।
ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.